ସିନ୍ଧି ପଦର ଠାରେ ଗୃହ ଗୃହେ ଗାୟତ୍ରୀ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 25 ପରିବାର ଅଂଶଗ୍ରହଣ କରିଥିଲେ। ଏଥିରେ ଲାଞ୍ଜିଗଡ଼ ବ୍ଲକ ଗାୟତ୍ରୀ ପରିବାରର ବ୍ଲକ ସଂଯୋଜକ ଶ୍ରୀ ପରମେଶ୍ୱର ନାୟକ ସହ ସଂଯୋଜକ ଶ୍ରୀ ସୁଶାନ୍ତ ମାଝୀ ଏବଂ ଶାନ୍ତିକୁଞ୍ଜ ହରିଦ୍ୱାରର ବରିଷ୍ଠ ପରିବ୍ରାଜକ ଶ୍ରୀ ଅଶୋକ ପେଣ୍ଟେଇ, ସୁଶ୍ରୀ ପୂର୍ଣ୍ଣିମା ନାୟକ, ସଙ୍ଗୀତା ମାଝୀ ସହିତ ଗ୍ରାମର ମୁଖ୍ୟ ଧ ମାଝୀ, କୁଞ୍ଜ ମାଝୀ, ଲାକୁନୁ ମାଝୀ, ଦେବେନ୍ଦ୍ର ମାଝୀ, ଗଦ ମାଝୀ, ଦଶରୁ ମାଝୀ, ନବୀନ ମାଝୀ ଆଦିବାସୀ ନେତୃତ୍ୱରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଏଥିରେ 1000ରୁ ଉର୍ଦ୍ଧ୍ୱ ଲୋକେ ସମାଗମ ହୋଇଥିଲା। ଏହି 25ରୁ ଉର୍ଦ୍ଧ୍ୱ ଗୃହରେ ଦେବସ୍ଥାପନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ଯଜ୍ଞରେ ଗ୍ରାମର ସମସ୍ତ ଲୋକେ ସାହାଯ୍ୟ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, AK news.
Sir, ଆପଣଙ୍କ ପରିଚୟ କ'ଣ?
ମୁଁ ଅଶୋକ କୁମାର ପେଣ୍ଠୋଇ, ପରିବ୍ରାଜକ, ଶାନ୍ତିକୁଞ୍ଜ ହରିଦ୍ୱାର।
ତ ଆପଣ ଏଠି ଯେଉଁ ପ୍ରୋଗ୍ରାମ କରୁଛନ୍ତି, ଉଦ୍ଦେଶ୍ୟ କ'ଣ?
ଏଇ ଯେଉଁ କାର୍ଯ୍ୟକ୍ରମଟା ଆମର ହେଉଛି, ଏଇଟା ହେଉଛି ଗୃହେ ଗୃହେ ଗାୟତ୍ରୀ ମହାଯଜ୍ଞ। ତ ଆମର ଲାଞ୍ଜିଗଡ଼ ବ୍ଲକର ଲଗଭଗ ଆମେ 25ରୁ ଉର୍ଦ୍ଧ୍ୱ ଗାଁରେ ଆମ ଗାୟତ୍ରୀ ପରିବାର ବରପଦର, ପଟାଙ୍ଗପଦର, ବାରଗୁଡ଼ା, ସୋରଗୁଡ଼ା, କୁମ୍ଭାରଗୁଡ଼ା, କଳାକୁପା, ଏପଟେ ସିନ୍ଧିପଦର, ଜଙ୍ଗେରଗୁଡ଼ା ଆଦି ବହୁତ ସ୍ଥାନରେ ଗାୟତ୍ରୀ ପରିବାର ଆମର ଅଛନ୍ତି ଏବଂ କମଳେଇ ଆଦି ବିଭିନ୍ନ ସ୍ଥାନରେ ଗାୟତ୍ରୀ ପରିବାର ଅଛନ୍ତି। ତ ଆମ ନିର୍ଦ୍ଦେଶ ଆସିଛି ଶାନ୍ତିକୁଞ୍ଜ ହରିଦ୍ୱାରରୁ ଯେ ପ୍ରତ୍ୟେକ ଘରେ ଘରେ କେମିତି ଭାରତୀୟ ସଂସ୍କୃତିର ପିତା ଯଜ୍ଞକୁ ଆମେ କେମିତି ଜନ ଜନ ନିକଟରେ ପହଞ୍ଚେଇବା। ତେଣୁ ଏଇ ଲକ୍ଷ୍ୟ ନେଇକରି ଆମେ ପ୍ରୟାସ କରୁଛୁ ଯେ ଲାଞ୍ଜିଗଡ଼ ଘନଘୋର ବନପାହାଡ଼ କ୍ଷେତ୍ରର ଯେତେ ଦୁର୍ଗମ କ୍ଷେତ୍ର ଅଛି ଏବଂ ପ୍ରତି ଗାଁ ଗାଁରେ କେମିତି ଏଇ ବିଚ୍ଛିନ୍ନାଞ୍ଚଳ ଭିତରେ ଗାୟତ୍ରୀ ମହାଯଜ୍ଞ ପହଞ୍ଚି ପାରୁ, ଗାୟତ୍ରୀର ଦର୍ଶନ ପହଞ୍ଚି ପାରୁ। ତେଣୁ ଆମେ ଏଇ ଲକ୍ଷ୍ୟ ନେଇକରି ଆମେ ସିନ୍ଧିପଦର ଗାଁରେ ଆଜି ଏଇ ଗୃହ ଗୃହ ଯଜ୍ଞ ଅଭିଯାନଟାକୁ ଆଜି ଆରମ୍ଭ କରିଛୁ।
ଆପଣ ଯେଉଁ ଏଠି ଗାୟତ୍ରୀ ଯଜ୍ଞ କଲେ, ଏଠି ଲଗଭଗ କେତେ ଘର ଉପସ୍ଥିତ ଥିଲେ, କେତେ ପରିବାର ଥିଲେ?
ବହୁତ ଖୁସିର କଥା, ଏଇ ଗାଁରେ ଏଇ କାର୍ଯ୍ୟକ୍ରମରେ 65 ଘର ପରିବାର ଏଠି ଯୋଗଦାନ କରିଥିଲେ ଏବଂ 65ଟା ପରିବାର ଯାଇ ଯାଇ ଘରେ ଘରେ ଯଜ୍ଞ କରିବାଟା ଯେହେତୁ ସମ୍ଭବ ନଥିଲା, ତେଣୁ ଗାଁ ଲୋକ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଗୋଟିଏ ସ୍ଥାନରେ ଏକଜୁଟ ହେଇକରି ଏବଂ 65 ପରିବାରରୁ ସବୁ ପରିବାର ମେମ୍ବର ସେଠି ବସିକରି ଆଉ 65ଟି ବେଦୀ ବନେଇକରି ସେଇଠି ଅଗ୍ନି ସ୍ଥାପନ କରିକରି ସେମାନେ ସମସ୍ତେ ନିଜ ଘରର ଆଉ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ସମସ୍ତେ ଆହୁତି ପ୍ରଦାନ କଲେ ଏବଂ ତା ସହିତ ଏବଂ ଦେବସ୍ଥାପନା ଫଟୋ ମଧ୍ୟ ସମସ୍ତେ ନେଲେ। ଘରେ ଘରେ ଗାୟତ୍ରୀ ମା, ଗୁରୁଦେବ ମାତାଜୀଙ୍କର ଫଟୋକୁ ସ୍ଥାପନ କରାଗଲା।
ଆଚ୍ଛା, ଏଟା ଯେଉଁଟା ଆପଣ କରୁଛନ୍ତି ଦୁର୍ଗମ ଅଞ୍ଚଳରେ, ଏ ଦୁର୍ଗମ ଅଞ୍ଚଳ କେତେ ଆଗକୁ ଏମିତି ବଢ଼ିବ ବୋଲି ଆପଣ ଇଏ କହିଛନ୍ତି?
ବହୁତ ବହୁତ ମୁଁ ଆଶା କରିଛି, କାରଣ ଯେତେବେଳେ ବରପଦରରେ ପ୍ରଥମେ ଗାୟତ୍ରୀ ମିଶନ ଆଜକୁ 25 ବର୍ଷ ତଳେ ସ୍ଥାପନ କରାଗଲା, ସେତେବେଳେ ମୁଁ ସାଇସୁର୍ଣ୍ଣି ଦେଇକରି ଖଣ୍ଡୁଆଳ ମାଳି ଚଢ଼ିକରି 15 କିଲୋମିଟର, 5000 ଫୁଟର ମାଳି ଚଢ଼ିଲା ପରେ 15 କିଲୋମିଟର ଚାଲିକରି ମୁଁ ଓହ୍ଲାଉଥିଲି। ବରପଦର ଗାଁରେ ରାସ୍ତା ନଥିଲା ଏବଂ ରାସ୍ତାକୁ ହାତରେ ଢାଙ୍କି ହେଇଯାଉଥିଲା, ତାକୁ କାଢ଼ି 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 ଆସିକରି ସେଠି ରହିକରି ମାନେ ସେ ଜାଗାରେ ଗାୟତ୍ରୀ ପରିବାରର ବୀଜ ରୋପଣ କରାହେଇଥିଲା। କିନ୍ତୁ ଆଜି 25 ବର୍ଷ ପରେ ସେଠି ଆମ ଗାୟତ୍ରୀ ପରିବାର ସମସ୍ତେ, ଯେମିତିକି ଆମ ପରମେଶ୍ୱର, ନୀଳକଣ୍ଠ ଠୁ ସୌଦାକର ଆଦି ଅନେକ ଉଚ୍ଚ ଶିକ୍ଷିତ ଯୁବକ ବାହାରିଛନ୍ତି।